ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲରୁ ଜାଣିସାରିଲେଣି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଶାଶୁ ଘରେ କେମିତି କ'ଣ ଜାଇ ଅନୁକୂଳ ହେଇଥିଲା। ତ ଚାଲନ୍ତୁ ଭିଡ଼ିଓଟାକୁ ଦେଖିବା କେମିତି କ'ଣ ହେଉଛି। ଆଉ ବ୍ରହ୍ମପୁର ଷ୍ଟାଇଲରେ ତାଙ୍କର ଜାଇ ଅନୁକୂଳ ହେଇଥିଲା, ତାଙ୍କ ଘର ବ୍ରହ୍ମପୁର। ତ ଚାଲନ୍ତୁ ପୁରା ଭିଡ଼ିଓଟାକୁ ଦେଖିବା ଆଉ ଆପଣମାନେ ବି ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସମସ୍ତେ ଆସିଗଲେଣି ଆଉ ଏବେ ସବୁ ପ୍ରକାର ବଡ଼ି ପରା ହେଉଛି, କେତେ କଲରଫୁଲ୍। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ ହେବ, ଦେଖିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କାର୍ଡ଼ ଆମର ବାହାଘରର। ଆଉ ଏଇଠି ଦେଖନ୍ତୁ ବୋଉ କେତେ ବଢ଼ିଆରେ ସବୁ ସଜେଇକି ରଖିଛନ୍ତି ପୂଜା ପାଇଁ ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ସବୁ ଜିନିଷ ବଢ଼ିଆ ଲାଗିଲା। ପୂଜା ବି ବହୁତ ବଢ଼ିଆରେ ହେଲା। ଆଉ ଏଇଠି ଦେଖନ୍ତୁ ବଡ଼ି ପରା ହେଇଥିଲା ଆଉ ଏଇଠି ବର କନ୍ୟାଙ୍କର ପରା ହେଇଥିଲା ଆଉ ସବୁ କଲରଫୁଲ୍ର ପରା ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ କେମିତି ଜାଇ ରଗଡ଼ା କରାହେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ସମସ୍ତେ ବସିକି ବଡ଼ି ପାରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି, ସମସ୍ତେ ପୁରା ବହୁତ ହ୍ୟାପି ଅଛନ୍ତି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସମସ୍ତେ ବଡ଼ି ପାରୁଛନ୍ତି, ସବୁ colour green, orange, white, purple colour। ତ ଏଇଠି ସମସ୍ତେ ପୂଜା ସାରି ସାରିଲେଣି ଆଉ ଏଇଠି ଦେଖନ୍ତୁ ସମସ୍ତେ ଟିକେ ସିନ୍ଦୁର ଇନ୍ଦୁର ଲଗାଉଛନ୍ତି। ତାପରେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ଏଇଠି ଦେଖନ୍ତୁ କେତେ ବଢ଼ିଆରେ ସବୁ ପରା ହେଇଗଲାଣି ବଡ଼ି ଆଉ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଦେଖିବା ଜାଇ ରଗଡ଼ା କେମିତି କ'ଣ ହେଉଛି।
ହଁ, ପଛପଟିଆ ହେଇଗଲା।
ଏଟା କଣ ବାବୁ?
ହଳଦୀ ଏଇଟା ସେ ଯୋଉ ଇଏ ଦରକାର ଲୋ, କାଳିଆ।
ଆଉ ଟିକେ କୁଟା ଗ୍ରାଇଣ୍ଡ କରିଦେଲେ ହବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ବଢ଼ିଆରେ ସୁନ୍ଦର ଭାବରେ ପୁରା ଜାଇ ଅନୁକୂଳ ହେଲା ଆଉ ବହୁତ ହି ବଢ଼ିଆ ଲାଗିଲା। ମୋତେ ତ ପୁରା ବହୁତ ସୁନ୍ଦର ଲାଗିଲା ଆଉ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇଠି ଦେଖନ୍ତୁ ପୂଜା ସରିଲା ପରେ ବାବା ହେରିକା ଏବେ ଯିବେ ସମସ୍ତଙ୍କୁ କାର୍ଡ଼ ବାଣ୍ଟିବା ପାଇଁ ଆଉ ଫାର୍ଷ୍ଟ ଯିବେ ମାମୁଁ ଘରକୁ। ତ ଏଇଠି ଦେଖନ୍ତୁ ବାବା ଏବେ ବାହାରୁଛନ୍ତି। ତ ସମସ୍ତେ ବହୁତ ବଢ଼ିଆରେ ପୂଜା କରିଲେ ଆଉ ହୋପ୍ ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଦେଖା ହେବେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye.